ସମବେତ ସମ୍ମାନିତ ସାଧୁ ସନ୍ତ ଧୀମନ୍ତ ମଣ୍ଡଳୀ ଏବଂ ମୋର ଅର୍ଚ୍ଚନୀୟ ମା ମାନ, ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣ କହିଥିଲେ ଯେ ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, ଯେହେତୁ ଗୋଟିଏ ଝିଅର ଉଦ୍ଦେଶ୍ୟରେ ପାଲା, ଆଜି ଗୋଟେ ଜାଗତିକ ଶକ୍ତିକି ମୁଁ ଆଣିବି।
ବୋଧେ। ଆଜ୍ଞା। ହଁ। ପାଲା, ଆଜ୍ଞା।
କ'ଣ ଜାଗତିକ ଶକ୍ତି ନା ଆମର ଇଏ ମନ୍ଦିର ମାଳିନୀ ରାଜ୍ୟ ହେଉଛି ଓଡ଼ିଶା, ନାଇଁ କି ଆଜ୍ଞା?
ଆଜ୍ଞା।
ଆପଣ ଦେଖିବେ ରାମ ମନ୍ଦିର ଯିବେ, ଭୁବନେଶ୍ୱର ରାମ ମନ୍ଦିର ଦେଖିଛୁ?
ହଁ। ଆଜ୍ଞା।
ରାମଙ୍କ ପାଖରେ କିଏ ପୂଜା ପାଉଛନ୍ତି? ଶିବଙ୍କ ପାଖରେ
ପାର୍ବତୀ,
ନାରାୟଣଙ୍କ ପାଖରେ
ଲକ୍ଷ୍ମୀ,
କୃଷ୍ଣଙ୍କ ପାଖରେ ରାଧା କୃଷ୍ଣଙ୍କର କଣ କି?
ରାଧା। ମାଇ।
ଏଠି ତ ରାମଙ୍କ ସ୍ତ୍ରୀ ହେଲେ ସୀତା, ସେ ପୂଜା ପାଇବେ, ସ୍ୱାମୀ ସ୍ତ୍ରୀ ପୂଜା ପାଇବେ। ନାରାୟଣଙ୍କ ସ୍ତ୍ରୀ ଲକ୍ଷ୍ମୀ, ଆମେ ପୂଜା କଲେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରକୃତି ପୁରୁଷଙ୍କୁ।
ଆଜ୍ଞା।
ଶିବ ପାର୍ବତୀ ଲିଙ୍ଗ ଏବଂ ଶକ୍ତି, ସେ ଶକ୍ତି ସ୍ୱାମୀ ସ୍ତ୍ରୀ। କୃଷ୍ଣଙ୍କର କଣ ସ୍ତ୍ରୀ ନାହିଁ?
କେତେ?
ରାମଙ୍କର ସିନା ଗୋଟାଏ ହାଜା,
ଆଜ୍ଞା।
କୃଷ୍ଣଙ୍କର?
କୃଷ୍ଣଙ୍କର 16,708।
ସାର୍, ଗୁହାଳ କେତେ?
ଚୁପ୍, ସେ 700 କାଟିଦେ, 16,000 କାଟିଦେ, ଆଠଟା ତ ଥୟ।
କାଟିଲି।
ଥୟ।
ଇଏ ଅଷ୍ଟପାଟ ମହିଷୀଙ୍କ ଭିତରେ ସର୍ବଶ୍ରେଷ୍ଠା ସର୍ବଗୁଣ ସମ୍ପନ୍ନା ଭୀଷ୍ମଙ୍କ ରାଜ ଦୁଲ୍ଲଣୀ ରୁକ୍ମିଣୀ।
ଆଜ୍ଞା। ଆଜ୍ଞା।
ରୁକ୍ମିଣୀ ପରି ନାରୀ ଥାଉ ଥାଉ କୃଷ୍ଣ କଣ ରାଧାଙ୍କ ସାଙ୍ଗରେ ପୂଜା ପାଇଲେ?
ଥାଉ ଥାଉ
ତାଙ୍କ ଦେହ ଭଲ ନଥିବ।
ରାଧା କୃଷ୍ଣଙ୍କର ହିସାବରେ କଣ?
ମାଇ ଭଣଜା।
ପୁରାଣ କହିଲା ରାଧା ହେଲେ ମାଇ ଭଣଜା।
କୃଷ୍ଣ
ଆଜ୍ଞା।
ସାରଳା ଦାସଙ୍କ ପରେ ଆମ ସାହିତ୍ୟକୁ ସମୃଦ୍ଧ କରିଥିଲେ କଣ ଭଞ୍ଜ?
ନା।
ଦୀନକୃଷ୍ଣ, ଅଭିମନ୍ୟୁ, ଯଦୁମଣି? ନା। ଆସିଲା ପଞ୍ଚସଖା ଯୁଗ।
ଆଜ୍ଞା।
ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ ସାହିତ୍ୟକୁ ବଞ୍ଚେଇଲେ ସାରଳା ଦାସଙ୍କ ପରେ।
ବଳରାମ, ଆଜ୍ଞା।
ସେମାନେ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଟିପ୍ପଣୀ ଦେଲେ ରାଧାକୃଷ୍ଣଙ୍କ ଉପରେ। ପୁରାଣ କହିଲା ରାଧାକୃଷ୍ଣ ହେଲେ ମାଇଁ ଭଣଜା।
ଆଜ୍ଞା।
ଆମର ଇଏ ବଳରାମ ଦାସ ସେ କହିଲେ ରାଧାକୃଷ୍ଣ ମାଇଁ ଭଣଜା ନୁହଁ।
ଆଉ କଣ?
ସେ କାହିଁକି ପୂଜା ପାଇଲେ? ସେ ମାଇଁ ଭଣଜା ନୁହଁ।
ନା।
ସେ କଣ?
ବଳରାମ ଦାସଙ୍କ ମତରେ ରାଧାକୃଷ୍ଣ ହିସାବରେ କଣ ହେବେ ଶୁଣିବୁ?
ହଁ।
ଗୋଟିଏ ପଦ।
କହ।
ଏ ବାୟକ ପୁଅ, ଏ ପ୍ରଭାତ ସାହୁ ଗାୟକ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାର ଯୋଗ୍ୟ ଗାୟକ ପ୍ରଭାତ ସାହୁ ଚାଲିଗଲେ, ମଧ୍ୟାହ୍ନ ସୂର୍ଯ୍ୟ ଅସ୍ତ ହେଇଗଲା।
ହଁ। ଆଜ୍ଞା।
200 ରାତି ପାଲା ଗାଇଛି। ସେ ଯିବା ପରେ ଏ ନୃସିଂହ ହୋତାକୁ ମୁଁ ଧଇଲି ତ କଣ କରିବୁ, ଉପାୟ ଶୂନ୍ୟ। ଗୋଟିଏ ପଦ ବାପା ଲେଖିଲେ ବଳରାମ ଦାସ, ରାଧା କୃଷ୍ଣ ଦୁହେଁ ଇଏ ଭାଇ ଭଉଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ।
ଆଜ୍ଞା। ଏହା ନ ଜାଣନ୍ତି।
ସାର୍ମାନେ ବିଚାର କରନ୍ତୁ, ଏଠି ବଳରାମ ଦାସ କହିଲେ ରାଧା ହେଲେ ଭଉଣୀ, କୃଷ୍ଣ ହେଲେ ଭାଇ।
ଭଉଣୀ, ଭାଇ।
ବଳରାମ ଦାସଙ୍କ କଥା ରହିଥାନ୍ତା।
ଆଜ୍ଞା।
ପୁରାଣ କହିଲା ରାଧା କୃଷ୍ଣ ମାଇଁ ଭଣଜା, ବଳରାମ ଦାସ କହିଲେ ଭାଇ ଭଉଣୀ।
ଆଜ୍ଞା।
ଭାଇ ଭଉଣୀ।
ଆମ ଇଏ ନେମାଳ ମଠ ମହନ୍ତ ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷ ନୁହନ୍ତି, ସେ ସବୁ ମତକୁ କାଟିଦେଲେ।
ସେ କଣ କହିଲେ? ସେ କାଟିକି କଣ କହିଲେ?
କହିଲେ ରାଧାକୃଷ୍ଣ ମାଇଁ ଭଣଜା ନୁହଁ କି ଭାଇ ଭଉଣୀ ନୁହଁ।
ନା କି ଭାଇ ଭଉଣୀ ସେ କଣ କହିଲେ?
ସେ ତାହେଲେ କଣ?
ସେ କଣ କହିଲେ? ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧା ହେଲେ ମା ଆଉ କୃଷ୍ଣ ହେଲେ ପୁଅ।
ମା, ପୁଅ।
ତାହେଲେ ମା ପୁଅ
ହେଇଥାନ୍ତା।
ହେଲେ
ତୁମ ଖୋର୍ଦ୍ଧା ଜିଲ୍ଲା କବି ସାରିଦେଲେ।
ଆମ ଖୋର୍ଦ୍ଧା ଜିଲ୍ଲା କବି କିଏ?
ସେ କଣ କହିଲେ?
ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଶିଶୁ ଅନନ୍ତ ଆଶ୍ରମ ଜାଣିଛୁ?
ହଁ। ହଁ ଆଜ୍ଞା।
ସେଇ ଶିଶୁ ଅନନ୍ତ ଲେଖିଲେ।
ସେ ମନା କରିଦେଲେ।
ସେ କହିଲେ ମା ପୁଅ ନୁହଁ କି ଭାଇ ଭଉଣୀ ନୁହଁ
ନା।
ନା।
କି ମାଇ ଭଣଜା ନୁହଁ।
ନା।
କଣ?
କହିଲା ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି ଖେଳ,
ପ୍ରକୃତି ପୁରୁଷ ଲାଗିଛି
ଖେଳ।
ନାରୀ ପୁରୁଷର
ପ୍ରେମ ଉଜୟ,
ନାରୀ
ପୁରୁଷର।
ଆପଣମାନଙ୍କର ଇଏ ଶିଶୁ ଅନନ୍ତ ଆଶ୍ରମର ବାବାଜୀ।
ହଁ।
ଶିଶୁ ଅନନ୍ତ କହିଲେ ଖୋର୍ଦ୍ଧା ଜିଲ୍ଲାର ଯୋଗ୍ୟ ସାଧକ,
ହଁ।
କହିଲେ ରାଧା ହେଲେ ସ୍ତ୍ରୀ, କୃଷ୍ଣ ହେଲେ ସ୍ୱାମୀ।
ଆଜ୍ଞା।
ତାହେଲେ ସ୍ୱାମୀ ସ୍ତ୍ରୀ ଆଉ।
ସାର୍ ମାନେ ଟିକେ ବିଚାର କରିବା,
ହଁ।
ରାଧା କୃଷ୍ଣ ସ୍ୱାମୀ ସ୍ତ୍ରୀ ନା ମାଇ ଭଣଜା
ନା ଭାଇ ଭଉଣୀ?
ହଁ।
ନା ଭାଇ ଭଉଣୀ ନା ମା ପୁଅ?
ହଁ, ଇଏ କେମିତି କଣ ହବ?
ସାର୍ ଆମ ଜଗନ୍ନାଥ ଦାସଙ୍କୁ ପଚାରିବା।
ପଚାର।
ଯୋଉ ଜଗନ୍ନାଥ ଦାସ ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖିଲା ପରେ ସେ ଗୁରୁତ୍ୱ ଦେଇଛନ୍ତି କୃଷ୍ଣଙ୍କୁ ନା?
ଆଜ୍ଞା।
ହଁ।
କହଇ ଦାସ ଜଗନ୍ନାଥ
କୃଷ୍ଣ ଚରିତ ଭାଗବତ,
କୃଷ୍ଣ ଚରିତ ଭାଗବତ, ଚରିତ ଭାଗବତ, କୃଷ୍ଣ ଚରିତ ଭାଗବତ। ଜଗନ୍ନାଥ ଦାସ ଭାଗବତର ସମସ୍ତଙ୍କ ଚରିତ୍ର ଚିତ୍ରଣ କଲାବେଳେ କୃଷ୍ଣ ରସ ଉପରେ ଯେତିକି ଗୁରୁତ୍ୱ ଦେଇଛନ୍ତି ଅନ୍ୟ କୌଣସି ରସ ଉପରେ ସେତେ ଗୁରୁତ୍ୱ ଦେଇନାହାନ୍ତି।
ହଁ। ଆଜ୍ଞା।
ତାହେଲେ ଆଜ୍ଞା ମାନ, ଆମେ ଯଦି ଗୋପଲୀଳାକୁ ନାଟକ ସଜେଇବା, ନାୟକ ହିରୋ ହେବେ କିଏ?
ସଜେଇବା,
କୃଷ୍ଣ,
କୃଷ୍ଣ।
ନାୟିକା ହିରୋଇନ ହେବେ କିଏ?
ରାଧା,
ଖଳନାୟକ କିଏ ହେବେ?
କଂସ।
ତାହେଲେ ରାଧା କୁଆଡ଼େ ଗଲେ?
ରାଧା।
ଭାଗବତ ଦ୍ୱାଦଶ ସ୍କନ୍ଧରେ ପର୍ଟିକୁଲାର ରାଧା ଚରିତ୍ରକୁ ଚିତ୍ରଣ କରିଛନ୍ତି।
ହଁ।
ରାଧା ବଲ୍ଲଭ କହିଲେ କୃଷ୍ଣଙ୍କୁ ବୁଝାଏ,
ଆଜ୍ଞା।
ରାଧା କାହାନ୍ତି?
ଲକ୍ଷ୍ମୀକାନ୍ତ କହିଲେ ଆଜ୍ଞା,
ନାରାୟଣ।
ନାରାୟଣ।
ଲକ୍ଷ୍ମୀକାନ୍ତ କହିଲେ ନାରାୟଣ,
ଆଜ୍ଞା।
ରାଧା ବଲ୍ଲଭ କହିଲେ କୃଷ୍ଣ।
ରାଧା ବଲ୍ଲଭ କହିଲେ କୃଷ୍ଣ।
ବାহ,
ଜଗନ୍ନାଥ ଦାସ ଭାଗବତରେ ରାଧା ନା କାହିଁ ଲେଖିଲେନି?
ଆଉ ଜାଗା ହେଲାନି ବୋଲି।
ରାଧା କିଏ?
ଶୁକୁଟା ଝିଆରୀ।
ଚୁପ୍। ରାଧା କୁଆଡ଼େ ସୁକୁଟା ଝିଅ। ଆଜି ରାଧା ତତ୍ତ୍ୱ ଉପରେ ଚାରିପଦ କଥା ମୁଁ ଆପଣମାନଙ୍କୁ କହିବି।
ଆଜ୍ଞା।
ସାର୍, ରାଧା ବୋଲି ଗୋଟେ କେହି ନାରୀ ନାହିଁ ନା।
ନାହାନ୍ତି। କଣ କେମିତି ହବ?
ଅଷ୍ଟମ ଶତାବ୍ଦୀରେ ଜଣେ ଋଷି ସେ ପ୍ରଥମେ ରାଧା ଶବ୍ଦକୁ ଓଲଟେଇକି ଲେଖିଲେ ତାଙ୍କର ଭୃଗୁ ସଂହିତାରେ।
ଆଜ୍ଞା।
ଋଷି କେମିତି ଓଲଟେଇକି ଲେଖିଲେ?
ଭୃଗୁ ଋଷି କହିଲେ ରାଧା କିଏ?
ହଁ। ହଁ।
କିଏ?
ରାଧା ଚରିତ୍ରଟାକୁ ଟିକେ ଚିତ୍ରଣ କରି ଅଷ୍ଟମ ଶତାବ୍ଦୀରୁ ଗଲେ ଅଡ଼ୁଆ ହେବ, ତଥାପି ମୁଁ ଗୋଟେ ଅଧଘଣ୍ଟେ ସେଥିରେ ଯାଉ, ତାପରେ ରାଧାଙ୍କ ପାଖକୁ ଯିବା।
ଆଜ୍ଞା।
ଯିବା ଆଜ୍ଞା।
ବାପା, ତାହେଲେ ଭୃଗୁ କହିଲେ ଉ ସୃଷ୍ଟୁ ନେତି ରାସବଦ ଧାରଣେ ପୋଷଣେ ଚଧା ପଦଗତି ରୀତି ସମ୍ପନ୍ନା ନାମନା ଏବ ଗରୀୟସୀ।
ଆଜ୍ଞା। କହିଲେ।
ଭୃଗୁ କହିଲେ ଉପରେ ଧା,
ଆଜ୍ଞା।
ତଳେ ରା।
ତଳେ ରା। କଣ ଧା ନା ଆମେମାନେ ସମସ୍ତେ ଯୋଉଠୁ ଆସିଛେ ଶଏବ ଧା।
କହିଲ ରା
ରା ଆସିଛେ କୋଉଠି? ଆପଣମାନେ ଆସିଛନ୍ତି କୋଉଠି? ସଂସାରକୁ।
ସଂସାରକୁ
କଣ କରିବା ପାଇଁ?
ସୁଖ ଭୋଗ କରିବାକୁ।
ଦୁଃଖ ଭୋଗ କରିବା ପାଇଁ।
ସଂସାରରେ ଦୁଃଖ।
ଏଠି ଯେତେ ଆପଣମାନେ ଅଛନ୍ତି 365 ଦିନ
ହଁ।
ଆଜ୍ଞା।
ଆପଣଙ୍କର ସୁଖରେ ବିତୁଛି?
ନା।
ଗୋବିନ୍ଦର ମୋର ଯାଉଛି ତ
କୋଟିପତିର ବି ସୁଖ ନାହିଁ। ସୁଖ କେତେବେଳେ ଆସିବ?
କେତେବେଳେ?
ଆମେ ତ ଆମ ଶତ୍ରୁକୁ ଚିହ୍ନି ପାରିଲେନି, ଶତ୍ରୁକୁ ମାରି ପାରିଲେନି, ସୁଖ କୋଉଠୁ ପାଇବୁ?
କଣ ଆମ କେସ୍ ଏବେ ଫାଇନାଲ ହେଲା, ଚିହ୍ନି ପାରିବୁନି?
ତୋ ଶତ୍ରୁ କିଏ?
ବାପି।
ପରିଷ୍କାର କି କହ,
ବାପି ପରା ମୋ କଲେଜ ଚାରିପଟା ଚୋରେଇକି ନେଇଗଲା।
କଣ ବାପି ତୋର କଲା ଶତ୍ରୁ?
ଆଉ
ତୁ କାହା ସାଙ୍ଗରେ ବିଲବାଡ଼ି ଯୋଗେ ମୋକଦ୍ଦମା କରିଛୁ, ଫାଇନାଲ ହେଇଗଲା, ଦି ଜଣ ଯାକ କୁଣ୍ଢା କୁଣ୍ଡି ହେଲ, ଆଉ ଶତ୍ରୁତା ଅଛି?
ହଁ, ହେଇଗଲା। ହଁ,
ର ଶତ୍ରୁତା ଅଛି?
ନା।
ହିରୋ ହଣା ହଣି ହେଲା ବେଳେ ଦ୍ୱନ୍ଦ୍ୱ କରିଛୁ, ଫାଇନାଲ ହେଲା, ଶତ୍ରୁତା ଅଛି?
ହଁ, ହେଲା। ନା।
କିନ୍ତୁ ଇଏ ଦୁନିଆରେ ଆମମାନଙ୍କ ଭିତରେ ଗୋଟେ ଶତ୍ରୁ ଅଛି, ତୁ ତ ତାକୁ ଦେଖିନୁ, କେସ୍ କଣ କରିବୁ ତା ନା?
ସାର୍, ଦେଖିନି ତାକୁ ଶତ୍ରୁ ବୋଲି କେମିତି ଆମେ କହୁଛେ?
ସେ ହେଉଛି ସଂସାରର ଦୁଃଖ, କୋଟିପତିର ଦୁଃଖ, ମୂଲିଆର ଦୁଃଖ।
ଆଜ୍ଞା।
ସେ ଶତ୍ରୁ କିଏ?
ସେ ଶତ୍ରୁ କିଏ?
ହଁ।
ଲେଖିଲେ ବ୍ୟାସ। କହିଲେ ସଂସାର ଦୀର୍ଘ ରୋଗସ୍ୟ ସୁବିଚାର ମହୌଷଧି ସଂସାରେ ବିଚାରେଣ ବିଲୀୟତେ।
ଆପଣମାନେ ବସିଛନ୍ତି, ଗୋଟେ କୋଟିପତି ହେଇଥିବେ, ଲାଇଫ ଟାଇମ୍ ରୋଗ ଗୋଟେ ଶରୀରରେ ଥିବ, ବ୍ଲଡ଼ ପ୍ରେସର ହଉ, ଥାଇରଏଡ଼ ହଉ କି ବ୍ଲଡ଼ ସୁଗାର ହଉ।
ଆଜ୍ଞା। ହେଇଥିବେ। ଆଜ୍ଞା। ଆଜ୍ଞା।
କି ରସୁଣ ଫୁଲିଆ ହଉ।
ରସୁଣ ଫିଲା ନା ପିଆଜ ଫିଲା, ତୁ ବସୁ ଦୂରେଇ। ସାର୍ ଜୀବନ ସାରା ବଞ୍ଚିଥିବା ଯେ ଔଷଧ ଖାଇବେ ନା ନାହିଁ?
ଖାଇବେ।
ଡାକ୍ତର ପାଖରେ ଗୋଡ଼ ଭାଙ୍ଗିକି ଠିଆ ହେବେ।
ହଁ।
ଆପଣ ତ ଏବେ ଡାକ୍ତର ପାଖକୁ ଗଲାବେଳକୁ ଆପଣଙ୍କ କଥା ନ କହୁଣୁ ତାଙ୍କର ସଇଲାଣି।
ଆଜ୍ଞା।
ମୋ କହିବାର ତାତ୍ପର୍ଯ୍ୟ, ସଂସାରର ଯୋଉ ରୋଗ ଆମ ଭିତରେ ଅଛି ତା ଔଷଧ ଅଛି ଡାକ୍ତରଙ୍କ ପାଖରେ,
ଆଜ୍ଞା।
ହଁ।
ମହୌଷଧି ଆପଣଙ୍କ ହାତରେ।
କେମିତି?
ନିଜେ ଡାକ୍ତର କହିଛନ୍ତି ସୁବିଚାର ମହୌଷଧି।
ହଁ। ବା।
ମୁଁ ଜଣେ ସୁଗାର ପେସେଣ୍ଟ, ଯେଡ଼େ ବଡ଼ ଡାକ୍ତର ସ୍ପେଶାଲିଷ୍ଟ ଠାରୁ ଆପଣ ଔଷଧ ଖାଆନ୍ତୁ,
ଆଜ୍ଞା।
ହଁ।
ଯଦି ମିଠା ଖାଇଯିବେ ସେ ରୋଗକୁ ଯିଏ ଇନ୍ଧନ ଯୋଗାଇବ ସେଇ ଖାଦ୍ୟ ଖାଇଲେ କୋଉ ଡାକ୍ତର କିଛି କରିପାରିବ?
ସେ ମେଡିସିନ କାମ କରିବନି। ହଁ। ନା।
ତେଣୁ ଚିକିତ୍ସା ହେଉଛି ମହୌଷଧି।
ଆଜ୍ଞା।
ମଣିଷର ପରମ ଶତ୍ରୁ ହେଉଛି ରୋଗ।
ରୋଗ ହେଲା ସତ ରୋଗ।
ବାବୁ, ଇଏ ସଂସାରରେ ଭଗବାନ କାହାକୁ ଷୋଳପଣ ସୁଖ ଦେଇନାହିଁ।
ନା।
ତେଣୁକରି ଉପରେ ରା ତଳେ, ଉପରେ ଧା ତଳେ ରା।
ନା।
ତାହେଲେ ପଣ୍ଡିତେ ଆପଣଙ୍କର ଏଇଠୁ ନୁହେଁ ମ, ଯୋଉଠି ବଡ଼ ବଡ଼ ଅନୁଷ୍ଠାନ ପାଲା ଠିକ ଧରି ଆଇଲା ବେଳକୁ ଏମିତି ବାଗରେ ଚା ବାଣ୍ଟିଦେବେ, ଫଟକିନି ଖସିଗଲା। କଣ ବୁଝୁଛନ୍ତି?
ମଲା ଆଉ ପାଲା କରିବା ଲୋକ ତା
କିନ୍ତୁ ଅବଶ୍ୟ ଠିକ, କିଛି ଭୁଲ ନୁହଁ, ବଡ଼ ବଡ଼ ଅନୁଷ୍ଠାନରେ ସେଇଆ। ମୋତେ ଜଣେ ବୁଢ଼ା କହିଲେ ବାପା ମଝିରେ କାହିଁକି ଅବାଗ ହେଲା, ଆଗରୁ ତ ହଉନଥିଲା। ମୁଁ କହିଲି ଆଗରୁ ଚା ବଣ୍ଟା ହଉନଥିଲା, ଉପରେ ଧା ତଳେ ରା।
ରା।
ସେମିତି କିଛି ଦିନ ଗଲା, ଆଉ ସାଡ଼କୁ ଯାଉନି।
ଗଲା। ନା।
ଦ୍ୱାଦଶ ଶତାବ୍ଦୀରେ ଗୀତି କାବ୍ୟର ସ୍ରଷ୍ଟା ଏଇ ଖୋର୍ଦ୍ଧା ଜିଲ୍ଲା ଯୋଗ୍ୟ ପୁଅ, ଯାହାଙ୍କ ଲେଖାକୁ ନ ଶୁଣିଲେ ଜଗାକୁ ନିଦ ହୁଏ ନା,
ଆଜ୍ଞା। ହଁ। ନା।
କବି।
ଯାହା ଲେଖାକୁ ପାଠ କରି ବଙ୍ଗାଳୀମାନେ ଦାବି କରୁଛନ୍ତି ଆମର କବି ଜୟଦେବ, ସେଇ ଜୟଦେବ ପ୍ରଥମ ରାଧା ଦୁଇଟି ଅକ୍ଷର ଗୋଟିଏ ଶବ୍ଦକୁ ଆଣିଲେ।
ଆଜ୍ଞା।
ମାତ୍ର ଦି ଧାଡ଼ି ଗାଉଛି, ଆଗକୁ ରହିଲାଣି ବହୁତ କଥା। କହିଲା ମେଘେର ମେନ୍ଦୁର ମମ୍ବର ବନ ଭୁବ ଶ୍ୟାମସ୍ଥ ମାଳ ଦ୍ରୁମେଇ ଭୀରୁରୟଂ ତ୍ୱମେବ ତଦିମଂ ରାଧା ଗୃହ ପ୍ରାପୟ। ଜୟଦେବ ତାଙ୍କର ପବିତ୍ର ଗୀତ ଗୋବିନ୍ଦରେ ସାର୍ ରାଧା ଶବ୍ଦକୁ ଯେତେବେଳେ ପ୍ରଥମେ ଆଣିଲେ, ଭକ୍ତମାନେ ପଚାରିଲେ, କହିଲେ ମହାଶୟ ଗୋସ୍ୱାମୀ, ରାଧା କିଏ?
ଆଜ୍ଞା।
ଆପଣ ରାଧା ବୋଲି ଲେଖିଛନ୍ତି।
ବା।
ଜୟଦେବ ହାତ ଯୋଡ଼ି ଦେଲେ, କହିଲେ ମୁଁ କ'ଣ ମୋ ଇଚ୍ଛାରେ କିଛି ଲେଖେ? ମୁଁ କିଛି ଲେଖେନି, ମତେ ମୋ ଭଗବାନ ଯାହା କୁହନ୍ତି ମୁଁ ତାହା ଲେଖେ।
ତାହେଲେ ଲେଖନ୍ତି
ସବୁଦିନେ ଯାହା ମତେ ସ୍ମରଣ ଆସେ ମୁଁ ଲେଖେ। ଦିନେ ଲେଖିଲା ବେଳେ ସ୍ମରଣ କଥାଟା ମନକୁ ପାଇଲାନି।
ନା।
ମୁଁ ଚିନ୍ତା କଲି, କହିଲି ନାଇଁ ନାଇଁ, ଇଏ ଲେଖା ହେଇପାରିବନି। ସ୍ମର ଗରଳ ମମ ଶିରସି ଦେହି ପଦ ପଲ୍ଲବ ମୁଦାର।
ଖଣ୍ଡନ। ମଣ୍ଡନ।
ମୁଁ ଚିନ୍ତା କଲି ମୋ ପ୍ରଭୁଙ୍କ ମସ୍ତକରେ ରହିବ
ହଁ।
ମାଙ୍କ ପାଦ।
ମାଙ୍କ ପାଦ। ମୁଁ ନ ଲେଖିକି ବିରକ୍ତ ହୋଇ ଗାଧୋଇବାକୁ ଚାଲିଗଲି।
ହଁ।
ସେତିକି ବେଳେ ମୋ ମହାପ୍ରଭୁ ଭଗବାନ କୃଷ୍ଣ ମୋ ରୂପକୁ ଧାରଣ କରି ତର ତର ହେଇ ଆସି ମୋ ଦୁଆରେ ପହଞ୍ଚିଲେ।
ହଁ।
ଡାକିଲେ, ପଦମା,
ସ୍ୱାମୀ,
ଆରେ ମୋର ପଦଟା ମନେ ପଡ଼ିଗଲା, ଟିକିଏ ଦେଲ, ମୁଁ ପୋଥିରେ ପୂରଣ କରିଦେଇ ଚାଲିଯାଏ।
ଆଜ୍ଞା।
ଗାଧେଇକି ଆସିଥିଲେ ହେଇନଥାନ୍ତା, ଅତର ସାଇକି ଆଣିଲ।
ଯେତେବେଳେ ପଦ ପୂରଣ କରିଦେଇକି ମହାପ୍ରଭୁ ଚାଲିଗଲେ, ସେ ଦିବ୍ୟ ଅକ୍ଷର
ବା।
ମହ ମହ ବାସୁଛି। ସେତିକି ବେଳେ ମୁଁ ଗାଧୁଆ ପାଧୁଆ ସାରି ପ୍ରାଚୀ ନଦୀରୁ ଯେତେବେଳେ ଫେରେ, ଚମକି ପଡ଼ିଲା ପଦ୍ମା ମତେ ଦେଖି।
ଆଜ୍ଞା।
ସ୍ୱାମୀ,
ପଦ୍ମା,
ତମେ କେଡ଼େକୁ ଗାଧେଇକି ଆସିଲ? ସ୍ୱାମୀ,
କଣ ପାଇଁ ତୁମେ ଏମିତି ହଉଛ?
ତମେ ପରା ଏଇନା ଗାଧେଇବାକୁ ଗଲ, କେଡ଼େକୁ ଆସିଲ?
ହଁ, ଆରେ ମୁଁ ତ କେତେବେଳୁ ଗାଧୋଇବାକୁ ଗଲିଣି।
କଣ ମ, ତମେ ପରା ଏଇନା ଆସିଲ, ନେଉଟିକି ଆସିଥିଲ, ଗାଧେଇ ନଥିଲ?
ନାଇଁ ତ, ଆରେ ମୁଁ କେତେବେଳୁ ଗଲିଣି ଗାଧୋଇବାକୁ।
ନା, ନେଉଟିକି ଆସିଲ, ମତେ ପୋଥି ମାଗିଲ,
ଆଉ ସେଇଠୁ ଦେଖି ପୋଥି
ଦେଖିବ।
ସାର୍, ପୋଥିକି ଯେତେବେଳେ ଜୟଦେବ ଧରିଛନ୍ତି, ମହ ମହ ବାସନା। କହିଲେ ଇଏ ଅକ୍ଷର ତ ମୋର ନୁହଁ।
ନା।
ପଦମା,
ସ୍ୱାମୀ,
କିଏ ଆସିଥିଲେ ଏଠିକି?
ତମେ ପରା ଆସିଲେ, ଆଉ କିଏ ଆସିବେ?
କିଏ ପଦ ପୂରଣ କରିଦେଇ ଗଲେ?
ତମେ ପରା, ଆଉ କିଏ ଆସିବେ?
ନା, ତୁମେ ଧନ୍ୟ ପଦ୍ମାବତୀ, ମୋ ଠାରୁ ପାପି ଏ ଦୁନିଆରେ କେହି ନାହାନ୍ତି।
ଏ କଣ କହୁଛ ସ୍ୱାମୀ?
ରେ ଏତେ ଡାକି ଡାକି ମୁଁ ଟିକେ ତାଙ୍କୁ ଦର୍ଶନ କରିପାରିଲିନି।
ତାହେଲେ ସେ କିଏ ଆସିଥିଲେ ସ୍ୱାମୀ?
ତୁମେ କେଡ଼େ ସୌଭାଗ୍ୟବତୀ, ମୋ ଭଗବାନଙ୍କ ହାତକୁ ପୋଥି ଟେକିଦେଲ। ଆଉ କାହିଁ ବିଳମ୍ବ କରୁଛ?
ସ୍ୱାମୀ,
ଏ ମତେ ଟିକେ କୁହ, ସେ କୋଉଠି ଠିଆ ହେଇକି ପୋଥି ଲେଖିଥିଲେ?
ସ୍ୱାମୀ, ସେ ଠିକ ଏଇ ଜାଗାରେ ଠିଆ ହେଇଥିଲେ ସ୍ୱାମୀ।
ସେ ଏଇଠି ଠିଆ ହେଇ ପୋଥି ଲେଖିଥିଲେ।
ହଁ।
ପଦମା, କୋଉ ଜନ୍ମରେ କି ପୁଣ୍ୟ କରିଥିଲ ତୁମେ, ମୋ ଭଗବାନଙ୍କର ସ୍ପର୍ଶ ପାଇଲ। ମୁଁ ମହାପାପୀ। ଗଡ଼ିଗଲେ ପଦ ଧୂଳି ଇରେ ବୀର ଭକତ ଇଏ ରକ୍ଷା କର ପ୍ରଭୁ ଅଧମେ ଭବ ସାଗରୁ ଧର। ଭଗବାନ ଯୋଉଠି ଠିଆ ହେଇକି ଲେଖିଥିଲେ, ଗଡ଼ିଗଲେ ଜୟଦେବ, କହିଲେ ମୋ ପ୍ରଭୁ ଏଇଠି ପୂରଣ କରିଛନ୍ତି।
ହଁ ସ୍ୱାମୀ।
ତୁମେ ଭକ୍ତମାନେ ମତେ ପଚାରୁଛ ରାଧା କିଏ?
ହଁ।
ମୁଁ କଣ ରାଧା କିଏ ଜାଣିଛି?
ଏ
ମୋ ଭଗବାନ ମତେ ଯାହା କୁହନ୍ତି ମୁଁ ତାହା ଲେଖେ।
ବା,
ରାଧା କିଏ ମୁଁ ଜାଣିନି।
ତାହେଲେ
ସାର୍, ଏହିପରି ଭାବରେ ଧୀରେ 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 ଚତୁର୍ଦ୍ଦଶ ଗଲା, ଏ ଦ୍ୱାଦଶ ଗଲା, ତ୍ରୟୋଦଶ ଗଲା, ଚତୁର୍ଦ୍ଦଶର ଶେଷ, ପଞ୍ଚଦଶ ଶତାବ୍ଦୀ ଆରମ୍ଭ।
ଆଚ୍ଛା।
ଜଣେ ଦିବ୍ୟ ପୁରୁଷଙ୍କର ଆଗମନ ହେଲା ଶ୍ରୀକ୍ଷେତ୍ର ଧାମ।
କିଏ ସେ?
ଶୁଣନ୍ତୁ ସାର୍, ମାନେ ଯୋଉମାନେ ଦିବ୍ୟ ପୁରୁଷ ସେମାନେ ଆଗ ଶ୍ରୀକ୍ଷେତ୍ର ଧାମକୁ ଆସି ଶରଣ ପଶିଲେ ସାର୍ଟିଫିକେଟ ପାଇବେ।
ହଁ ହଁ,
ଆଜ୍ଞା।
ହଁ,
ଆଉ ଯିଏ ସେଠି ଅହଙ୍କାର ଦେଖାଇଛି, ପରିଣତି ଭୟାବହ ହେଇଛି।
ନା
ଇଏ ବିଶ୍ୱ ଜଗନ୍ନାଥଙ୍କୁ ମାନେ
ଆଜ୍ଞା।
ଅଲ୍ ୱାର୍ଲଡର ସାଇଣ୍ଟିଷ୍ଟ ମାନେ ସେଇଠି ହାରିଛନ୍ତି।
ବା ବା ବା।
ସାର୍ମାନ ଟିକେ ଚିନ୍ତା କରନ୍ତୁ, ଯିଏ ଏଠି ଜୟଦେବଙ୍କ ପରେ
ହଁ,
ଆଜ୍ଞା।
ଗୋଟେ ଦିବ୍ୟ ପୁରୁଷ ଆସିଲେ ହଜୁରେ ଶ୍ରୀକ୍ଷେତ୍ର ଧାମ,
ହଁ।
ଶ୍ରୀକ୍ଷେତ୍ର ଧାମରେ ଚାଲିଛି କଣ?
ଦେଖିଲେ ଚାଲିଛି ମହାମନ୍ତ୍ର।
ମହାମନ୍ତ୍ର।
କେତେ ଜଣ କୀର୍ତ୍ତନ ସଙ୍ଗୀ ଭାଇମାନେ ଝାଞ୍ଜ ମୃଦଙ୍ଗ ଧରି ଚଲେଇଛନ୍ତି ମହାମନ୍ତ୍ର। ଏବେ ସରକାର ସ୍ୱୀକୃତି ଦେଇଛି, ଯୋଉମାନେ ମହାମନ୍ତ୍ର ଜପୁଛନ୍ତି ସେମାନେ ବି ପେନସନ ପାଇବେ, କଳାକାର ଭତ୍ତା,
କଳାକାର ବା
ଆଜ୍ଞା।
ଦୁଃଖ ନାହିଁ।
ନା
କିନ୍ତୁ ଆମେ ପାଲାବାଲା ଯେମିତି ଆମକୁ ସମସ୍ତେ ପଚାରୁଛନ୍ତି, ପ୍ରବଚନ ଯିଏ ଦେବେ ତାଙ୍କୁ କେହି କିଛି ପଚାରିବେନି।
ବା ହଁ,
ସାର୍ କହିବେ ମୁଁ ଆପଣଙ୍କୁ କହୁନି, କେହି ପଚାରିବେନି।
ନାଇଁ ପରା।
ଏତେ ମୋଟା ଗଦି ଦେବେ, ବସିବେ, ଠକିନି କାରରେ ଆଇଲେ ଚାଲିଯିବେ।
ହଁ,
ପାଲାବାଲାଙ୍କୁ ସମସ୍ତେ ପଚାରିବେ।
ଆମ ପରା କେହି ଡରୁନାହାନ୍ତି।
ଆମେ ସେଇ କୀର୍ତ୍ତନ କଥା ଗୋଟେ ବୁଝିପାରୁନୁ। ମୁଁ ଆପଣମାନଙ୍କୁ କହୁନି, ଇଏ ବି ବେଳେ ବେଳେ ଯାଉଛି କୀର୍ତ୍ତନ, ଏହାକୁ ପଚାରୁଛି।
ନା। ହଁ।
ମହାମନ୍ତ୍ର କାହାକୁ କହିବା? ଦିବ୍ୟ ପୁରୁଷ ଆସି ଦେଖିଲେ ଶ୍ରୀକ୍ଷେତ୍ର ଧାମରେ କେତେ ଜଣ କୀର୍ତ୍ତନ ସଙ୍ଗୀ ଭାଇମାନେ ଝାଞ୍ଜ ମୃଦଙ୍ଗ ଧରିକି ମହାମନ୍ତ୍ର ଜପୁଛନ୍ତି।
ମହାମନ୍ତ୍ର ଆଜ୍ଞା।
ମହାମନ୍ତ୍ର କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ଆଚ୍ଛା,
ହରେ ହରେ।
ହରେ।
ମନ୍ତ୍ର କଣ?
ମନ୍ତ୍ର କଣ?
ତୁ ବାହା ହେଲା ବେଳେ ତ ତୁମ ପୁରୋହିତ ମନ୍ତ୍ର ବୋଲିଥିବେ।
ହଁ
ଏଠି ନାରାୟଣଙ୍କର ଆସ୍ଥାନ ହେଲା, ପୁରୋହିତ ମନ୍ତ୍ର ବୋଲିଲେ ଗଣପତେ ନମ, ଗଣପତି ମାବାହ୍ୟାମି, ଗଣପତି ଅତ୍ରାଗଚ୍ଛତ ଇୟତିଷ୍ଠତ ଅତ୍ରାଧିଷ୍ଠାନ କୁରୁତ।
ବା
ଆଜ୍ଞା।
ନା ପୁରୋହିତ କହିଲେ ଗଣପତି ଆସ, ବସ, ଖାଅ କହିଲେ?
ନାଇଁ ନା।
ତା ମାନେ ଇଏ ସଂସ୍କୃତ
ସଂସ୍କୃତ
ଆଜ୍ଞା।
ମନ୍ତ୍ର।
ମନ୍ତ୍ର।
ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ମଉସା, ଯୋଉ ହରେ କୃଷ୍ଣ ହରେ କୃଷ୍ଣ ଆପଣ ଜପନ୍ତି, ସେ ଓଡ଼ିଆ ନା ସଂସ୍କୃତ?
ଆଜ୍ଞା।
ଓଡ଼ିଆ ଓଡ଼ିଆ।
ଓଡ଼ିଆ ମାନେ ତ ମନ୍ତ୍ର ନୁହଁ, ମହାମନ୍ତ୍ର କେମିତି ହେଲା?
ଏ
ସେ ତ ମନ୍ତ୍ର ନୁହଁ।
ଏ ତ ମନ୍ତ୍ର ନୁହଁ।
ୟା ଦେହରେ ଅନୁସାର ଅଛି, ବିସର୍ଗ ଅଛି, ଚନ୍ଦ୍ରବିନ୍ଦୁ ଅଛି, ସନ୍ଧି ହେଇପାରିବ, ପ୍ରକୃତି ପ୍ରତ୍ୟୟ ହେଇପାରିବ।
ନା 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 ନା।
ଇଏ ତ କଞ୍ଚା ଓଡ଼ିଆ, ଓଡ଼ିଆରେ ତ ମନ୍ତ୍ର ନାହିଁ, ମହାମନ୍ତ୍ର କେମିତି ହବ?
ବେଶ। ହଁ, ତାହେଲେ ମହାମନ୍ତ୍ର କଣ ହେଲା
ସେ ଓଡ଼ିଆ ହେଲେ ବି ମହାମନ୍ତ୍ର।
ସାର୍? କେମିତି
ମୁଁ କଣ ମୋ ବାପା କାଟି ପାରିବନି?
ମହାମନ୍ତ୍ର ବୋଲି?
ତା କାରିକାଟା ମୁଁ ଶିଖିଛି, ଆପଣଙ୍କୁ କହିବି, ବୁଝେଇ ପାରିବି।
କହ।
ମୁଁ ସାଧକ ନୁହଁ, ମୁଁ ଜଣେ ଘୋଷବନ୍ତ ପାଲାବାଲା।
ନା। ପାଲା ବାଲା।
ଯେଉଁମାନେ ସାଧକ ସେଇମାନେ ବୁଝେଇବେ।
ସାଧୁ
ଇଏ ଓଡ଼ିଆ ହେଲେ ବି ଇଏ କେମିତି ମହାମନ୍ତ୍ର।
କହ।
ତାପରେ ସେ ଦିବ୍ୟ ପୁରୁଷ ପାଖକୁ ଯିବା, ସେ କ'ଣ କରୁଛନ୍ତି।
ଆଜ୍ଞା ଆଜ୍ଞା।
ପାଲା କ'ଣ ତରବର କାମ କି?
ନା।
ତାହେଲେ ଇଏ ଓଡ଼ିଆ ହେଲେ ବି କେମିତି ମହାମନ୍ତ୍ର? ତାହେଲେ ଓଡ଼ିଆ ହେଲେ ବି କେମିତି ମହାମନ୍ତ୍ର କୀର୍ତ୍ତନ କରୁଛୁ ବୁଝୁ।
ବାସ୍।
ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ। କହିଲା ଇଏ 16 ନାମ 32 ଅକ୍ଷର,
16 ନାମ 32 ଅକ୍ଷର, 30 ଅକ୍ଷର, 16 ନାମ 32 ଅକ୍ଷର,
64 ଗଣ୍ଠି ଅଛି ତହିଁର,
64 ଗଣ୍ଠି ଅଛି ତହିଁର,
108 ଆରୋହଣକୁ ନେଇ
108 ହରକୁ ନେଇ
ଇଏ 374 ଅବରୋହୀ,
364,
374 ଅବରୋହୀ।
364।
ଆପଣମାନେ ବିଚାର କରନ୍ତୁ, ଅଚ୍ୟୁତ କହିଲେ ସେ ହେଉଛି 16ଟି ନାମ,
ଅକ୍ଷର 32।
ଶବ୍ଦ 16, ଅକ୍ଷର କେତେ?
ହଁ, 32।
32ଟି ଅକ୍ଷରକୁ ଆଜ୍ଞା
ହଁ
ସେଥିରେ ଆପଣ ସାରେ କାହିଁ ମୁଣ୍ଡ ଦଉଛୁ? 32ଟି ଅକ୍ଷରରେ ଅକ୍ଷରକୁ ଯୋଡ଼ିଲେ କେତେଟା ଗଣ୍ଠି ଦରକାର?
ହଁ, ଯୋଡ଼ିଲେ 30ଟା
ଏଠି 64 ଗଣ୍ଠିରେ 32 ଅକ୍ଷର ଯୋଡ଼ା ହେଇଛି।
ଯୋଡ଼ା ହେଲା।
ଯେଉଁମାନେ ସିଦ୍ଧ ସାଧକ ମା 108 ମାଳରେ ତାକୁ ଜପୁଛନ୍ତି ମହାମନ୍ତ୍ରକୁ।
ହଁ, ବା
ଅଚ୍ୟୁତ କହିଲେ ତାର ଆରୋହଣ ହେଉଛି 108,
ମାନେ ଉଠିବାଟା।
ଆରୋହଣ 108।
ହଁ,
ଏଠି ଗୋଟେ ଦିଟା ତିନିଟା ପାହାଚ ପରେ ମୁଁ ମଞ୍ଚକୁ ଆଇଲି, ଓହ୍ଲେଇଲା ବେଳକୁ 10ଟା ହବ।
ଆସିଲେ ନା ହେଇ ତିନିଟା
କିନ୍ତୁ ଅଚ୍ୟୁତ କହିଲା ଆରୋହଣ 108, ଅବରୋହ 374।
ଆଠ କେତେ କେମିତି କଣ ବଢିଲା?
ସେଇଥିପାଇଁ ଏ ଓଡ଼ିଆ ହେଲେ ମହାମନ୍ତ୍ର। ସେଇ ମହାମନ୍ତ୍ରକୁ ଶ୍ରୀକ୍ଷେତ୍ର ଧାମରେ ଜପ କରୁଛନ୍ତି କୀର୍ତ୍ତନ ସଙ୍ଗୀ ଭାଇମାନେ।
ଏ ଦିବ୍ୟ ପୁରୁଷ
ଦିବ୍ୟ ପୁରୁଷ ଚମକି ପଡ଼ିଲେ।
ଚମକିଲେ କାହିଁକି?
ଆରେ ଲୋକ କୁହନ୍ତି ହରିନାମ ଯେଉଁ ନର,
ଭଙ୍ଗା କୁଡ଼ିଆ ତାଙ୍କ ଘର।
ଭୁଲ। ହରିନାମ ଠିକରେ ଯିଏ ଜପିବ ସେ କୋଟିପତି ହବ।
ହଁ
ହରିନାମ ଲୟ ଭୁଲ କଲେ, ଛନ୍ଦ ଭୁଲ କଲେ, ତାଳ ଭୁଲ କଲେ ତାକୁ ଅଣ୍ଟିବ।
ହଁ, ଅଣ୍ଟିବନି ପୁରା।
ଦିବ୍ୟ ପୁରୁଷ ଜଣକ ପଛରେ ଥାଇ ଦେଖିଲେ, କହିଲେ ଆରେ ଆରେ ଆରେ, ଏଇଟା ମରିବେ, ଇଏ ମରିବେ, ଇଏ ଭୁଲ କରୁଛନ୍ତି।
ନାମ ଭୁଲ କରୁଛନ୍ତି। ଏ ଜଳନ୍ତା ନିଆଁ।
ଆରେ ଇଏ ଛନ୍ଦ ଲୟ ଭୁଲ କରୁଛନ୍ତି, ଜଳନ୍ତା ଅଗ୍ନି ଯାହା, ଇଏ ହରିନାମ ତାହା। ଯେତେବେଳେ ଦେଖିଲେ ଏ ସଙ୍ଗୀ ଭାଇମାନେ ଭୁଲ କଲେ, ସେ ଦିବ୍ୟ ପୁରୁଷ ଆଉ ଗୋଟେ ନାମ ଉଚ୍ଚାରଣ କଲେ, ସେ ମହାମନ୍ତ୍ର ନୁହଁ।
ସେ ନାମ କଣ
କହିଲେ ଭଜ ନିତାଇ ଗୌରାଧେ ଶ୍ୟାମ। ହରେ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ।
ଯେତେବେଳେ ଏତିକି ନାମ ଜପିଛନ୍ତି ଦିବ୍ୟ ପୁରୁଷ ପଛପଟେ, ଏମାନେ ସବୁ ବନ୍ଦ କରିଦେଲେ ମହାମନ୍ତ୍ର। ଦିବ୍ୟ ପୁରୁଷ ପଚାରିଲେ, କହିଲେ ରେ ବାପା, ଝାଞ୍ଜ ମୃଦଙ୍ଗ ବନ୍ଦ କରିଦେଲ, ନାମ ଛାଡ଼ିଦେଲ, କଣ ପାଇଁ?
ଆଜ୍ଞା? ହଁ ବାବା, ବନ୍ଦ କରିଦେଲୁ, ଛାଡ଼ିଦେଲୁ। ଆପଣ ଗୋଟେ ନୂଆ ନାଁ କହିଲେ, ରାଧା ବେଲିକି କହିଲେ।
ହାତ ଯୋଡ଼ିଦେଲେ କୀର୍ତ୍ତନ ସଙ୍ଗୀ ଭାଇମାନେ, କହିଲେ ହେ ଗୋସ୍ୱାମୀ, ହେ ଠାକୁରେ, ଆପଣ ଗୋଟେ ନୂଆ ଶବ୍ଦ କହିଲେ ରାଧା।
ସ୍ୱାମୀ ଏ ରାଧା
ରାଧା କିଏ? କୀର୍ତ୍ତନ ସଙ୍ଗୀ ଭାଇମାନେ ତାଙ୍କୁ ପଚାରିଲେ ରାଧା କିଏ? ସେ କିଏ ଯାହାଙ୍କୁ ପଚାରିଲେ?
ହଁ,
ସେ ହଉଛନ୍ତି ଚୈତନ୍ୟ ମହାପୁରୁଷ। ତାଙ୍କ ଜୀବନ କାଳରେ ସାର୍ ଖଣ୍ଡିଏ ବହିଲେ ରଚନା କରିଥିଲେ, ପୂର୍ଣ୍ଣାଙ୍ଗ ହେଇନି, ବ୍ରହ୍ମଲୀନ ହେଇଗଲା।
ନା
ସେ ବହି ନାମ ହଉଛି ପ୍ରଭାସ ଖଣ୍ଡ। ସେ ସେଇ ପ୍ରଭାସ ଖଣ୍ଡରେ ତାଙ୍କ ଉତ୍ତର ଦେଲେ।
ଦେଲେ
ଯେତେବେଳେ ଏମାନେ ପଚାରିଲେ ରାଧା କିଏ, ସେ ଉତ୍ତର ଦେଲେ ଗୋଟେ ବଙ୍ଗଳା ପଦ। ଏପର୍ଯ୍ୟନ୍ତ ରାଧା ବିଷୟକୁ ମୁଁ ଯାଇନି, ଚିନ୍ତା କରିବାର ନାହିଁ। ସେ ଘଣ୍ଟାରେ ସରିବ, ଅଧଘଣ୍ଟାରେ ସରିବ, ସେଇ 5 ରାତି ହେଲେ ସରିବ।
ଆମ ହାତରେ ଆଉ
କହିଲେ আমি তো জানি না।